ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଖୁଡ଼ି, ତମେ ଟେନସନରେ ଅଛ କି?
ଟେନସନ୍?
ଆକ୍ଚୁଆଲି ତମ ମୁହଁ ଦେଖିଲେ ପୁରା ଜଣାପଡ଼ୁଛି। ନୁହେଁ ମା, ଗୋପା ଖୁଡ଼ି ଟେନସନରେ ଥିଲା ପରି ଜଣାପଡ଼ୁନାହାନ୍ତି।
ସେ କଥା ସେ ମାନିଲେ ହବ ନା? ତା ଜାଗାରେ ଯିଏ ବି ଥାନ୍ତା ସେ ବି ଟେନସନ୍ ନେଇଥାନ୍ତା।
ମୋ ଜାଗାରେ ଯିଏ ଥାନ୍ତା ମାନେ? କାଇଁ, ମୁଁ କୋଉଠି ଅଛି କି?
ଅଛୁ ତ ମୋ ସାମ୍ନାରେ। କିନ୍ତୁ ଗୋପା, ତୁ ଗୋଟେ ମା, ତୋ ଝିଅ ବାହାରକୁ ଯାଇଛି, ଏ ଯାଏ ଫେରିନି, ରାତି ହେଇଗଲା, ତୋର ଟିକେ ପ୍ରୋବ୍ଲେମ୍ ହବ, ଟେନସନ୍ ହବ। ଆଉ ତା ଛଡ଼ା ଆଜିକାଲି ଭୁବନେଶ୍ୱରରେ ଯେଉଁଭଳି କ୍ରାଇମ୍ ହେଉଛି, ସେ କଥାଟା ଟିକେ ବୁଝ।
ଥାଉ, ମତେ ବୁଝେଇବା ଦରକାର ନାହିଁ। ତମେ କ'ଣ ମୁଁ ବହୁତ ଭଲ ଭାବରେ ବୁଝିଛି। ତମେ କ'ଣ କାହାକୁ ଶାନ୍ତିରେ ରଖେଇ ବସି ଦବନି?
କ'ଣ ହେଇଛି ଗୋପା, ଏତେ ପାଟି କାହିଁକି?
ବରୁଣ, ଆକ୍ଚୁଆଲି କଥା କ'ଣ କି, ପାୟଲ ମିଲିକୁ ସାଙ୍ଗରେ ନେଇ ବାହାରକୁ ଯାଇଛି ଆଉ ରାତି ହେଇଗଲା, ସେ ଯେ ଘରକୁ ଫେରିନି, ସେଇଥିପାଇଁ ଆମେ ସମସ୍ତେ ବହୁତ ଟେନସନରେ ଅଛୁ। ଏଇ କଥାଟା ମୁଁ ଗୋପାକୁ କହିଲା ବେଳକୁ ସେ କେମିତି ଗୋଟେ ରିଆକ୍ଟ କରୁଛି।
ଅପା, ମିଛ କୁହନି। ମୁଁ ଆସିଲା ପରଠାରୁ ତମେ ତିନି ଜଣ ଯାକ ମିଶିକି ମୋ ମୁଣ୍ଡ ଖରାପ କରିସାରିଲଣି।
ଟୁନି, କବାଟଟା ଖୋଲିଲୁ, ମହାରାଣୀ ମାନେ ବୋଧେ ଆସିଗଲେ। ଏଇ ମିଲି ପାଇଁ ପାୟଲଟା ବି ଖରାପ ହେଇଯିବ। ଆଉ ଏଇ କଥାଟା ମୋତେ ମାଆଙ୍କ ଆଗରେ ନିହାତି କହିବାକୁ ପଡ଼ିବ।
ମୁଁ ଡାକିଲି।
ତୁ କିଏ?
ମତେ ଚିହ୍ନି ପାରୁନ?
ଚିହ୍ନି ପାରୁଥିଲେ ପଚାରିଥାନ୍ତି କାହିଁକି ମା?
ମୁଁ ପରା ତମ ସୁନ୍ଦରୀ ବୋହୂ।
ଅନ୍ଧକୁ ଦିଅଁ ଦେଖଉଛି ଆଉ।
ପିଇସି ନାନୀ, ମୁଁ ତମ ମିଲି।
ତୁ କାହିଁକି ମୋ ସୁନ୍ଦରୀ ବୋହୂ ହବୁ ମା? ମୋ ସୁନ୍ଦରୀ ବୋହୂକୁ କଣ ମୁଁ ଚିହ୍ନିନି କି? ହେଲେ ତୋ ମୁହଁରୁ ଟିକେ ଟିକେ ଜଣା ପଡୁଛି, ତୋ କଥାବାର୍ତ୍ତାରୁ ମତେ ଟିକେ ଟିକେ ଲାଗୁଛି। ନାଇଁ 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 ନାଇଁ, ତୁ ମୋ ସୁନ୍ଦରୀ ବୋହୂ ନୁହଁ, ତୁ ଆଉ କିଏ ନା, ତୁ ମୋ ସୁନ୍ଦରୀ ବୋହୂ ନୁହଁ। ଏ ଟୁନି, ଟୁନି, ଦେଖିଲୁ ଇଏ କିଏ କିଲୋ?
ପିଇସି ନାନୀ, ମୁଁ।
ତୁ ପାଟି ବନ୍ଦ କର ମା। ଟୁନି, କହୁନୁ ଇଏ କିଏ?
ପିଇସି ନାନୀ, ଇଏ ପରା ମିଲି ଭାଉଜ।
ସମସ୍ତେ ମିଶିକିରି ମତେ ବୋକି ବନେଇଦେବେ ବୋଲି ଭାବିଛନ୍ତି ଆଉ। ମୋ ସୁନ୍ଦରୀ ବୋହୂ ତ ସଜ ପଦୁଆ ଫୁଲ, ତା ଉପରେ ପାଣି ପଡ଼ିଲେ ନା ସେ ମୁକୁତା ଭଳି ଢଳ ଢଳ ହୁଏ। ଆଉ ଇଏ କୋଉଠୁ ଗୋଟେ କାଗଜ ଫୁଲକୁ ଆଣି କହୁଛନ୍ତି କି ନା ଇଏ ତ ସୁନ୍ଦରୀ ବୋହୂ। ତୁ କାହିଁକି ମୋ ସୁନ୍ଦରୀ ବୋହୂ ହବୁ ମା? ନାଇଁ ନାଇଁ, ତୁ ମୋ ସୁନ୍ଦରୀ ବୋହୂ ନୁହଁ, ତୁ ମୋ ସୁନ୍ଦରୀ ବୋହୂ ନୁହଁ, ସୁନ୍ଦରୀ ବୋହୂ ନୁହଁ ତୁ ମୋର। ଇଏ ମୋ ସୁନ୍ଦରୀ ବୋହୂ ନୁହଁ ମା। ଟୁନି, ତୁ ମିଛ କଥା କହୁଛୁ। ମୋ ସୁନ୍ଦରୀ ବୋହୂ ନୁହଁ, ମୁଣ୍ଡ କଟିଗଲେ ବି ଜମା ମିଛ କଥା କହିବନି। ଭାରି ସୁନା ବୋହୂଟା, ଭାରି ଭଲ ବୋହୂଟା। ଆଉ ଇଏ ତ ଏମାନଙ୍କ ଭଳି ନକଲି ଦେଖାଯାଉଛି, ସରି ସରି ବାସୁଛି।
ଛୁଆବେଳେ ମୁଁ ଗୋଟେ ଗପ ପଢ଼ିଥିଲି ନୀଳ ବର୍ଣ୍ଣ ଶୃଗାଳର। ଗୋଟେ ଥର କ'ଣ ହେଲା, ସେ ଶୃଗାଳ ଧୋବା ତୁଠରେ ନୀଳ ଟାଙ୍କିରେ ସେ ପଡ଼ିଗଲା। ଆଉ ତାପରେ ତା ରୂପ ରଙ୍ଗ ଦେଖି ବନରେ ଆଉ ସମସ୍ତେ ତାକୁ ରାଜା କରିଦେଲେ। ଠିକ୍ ସେତିକି ବେଳକୁ ଆଉ ଗୋଟେ ବିଲୁଆ ହୁକେ ହୁ ଡାକିଲା। ଠିକ୍ ସେତିକି ବେଳକୁ ଏ ବି ଆଉ ସମ୍ଭାଳି ପାରିଲାନି, ଏ ବି ଡାକିଲା ହୁକେ ହୁ।
ଏମିତି ଚେଞ୍ଜ ହେବା ପଛରେ କାହା ହାତ ଅଛି ଜାଣିଛୁ? ଗୋପା।
ହଁ, ପାୟଲ ତାକୁ ନେଇକି ଯାଇଛି ମାନେ ଏଥିରେ ଗୋପା ଆଣ୍ଟି ଇନଭଲ୍ଭ ଅଛନ୍ତି, ଏକଥା ବୁଝିପାରୁଛି। କିନ୍ତୁ ସେମାନେ କାହିଁକି ଏମିତି କଲେ ଆଉ ଜେଜେମା ଏକଥାକୁ ଦେଖି ଖୁସି ହେଲେ, ଏଇ ଦୁଇଟା କଥା ମୁଁ କିଛି ବୁଝିପାରୁନି।
ସେଇ ଗୋଟେ କଥା ବୁଝିପାରୁନି। ଆରେ, ସେମାନେ ଏମିତି କରିଛନ୍ତି ତତେ ରିଷିଠୁ ଦୂରେଇ ଦେବା ପାଇଁ।
ଓ ମାଇ ଗଡ୍! ଋଷି, ଋଷି! ଓ, ୱାସରୁମ୍ରେ ବୋଧେ। ଆଣ୍ଟି କହିଛନ୍ତି ଏବେ ନୁହେଁ ତ ଆଉ କେବେ ନୁହେଁ। ଏ ମିଲି ଯେମିତି ରୂପ ରଙ୍ଗ ବଦଳିଲାଣି, ମୋତେ ଆଉ ସୁଯୋଗ ମିଳିବନି। ଆଟ୍ ଏନି କଷ୍ଟ ମୋତେ କିଛି କରିବାର ଅଛି, ହେଲେ କେମିତି? ରିଷି, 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 ରିଷି! ମୋ ଗୋଡ଼! ରିଷି, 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 ରିଷି!
କ'ଣ ହେଲା? ତମେ ଭାଇକି କାଇଁ ଡାକୁଥିଲ? ଭାଇ ନା ତଳେ ଲନ୍ରେ ବୁଲୁଛି। ତମର କ'ଣ ହେଇଛି କି?
କିଛି ନାହିଁ, ଗୋଡ଼ଟା ମାଡ଼ ହେଇଗଲା ତ ପେନ୍ ହେଉଛି।
ଗୋଡ଼ ମାଡ଼ ହେଇଯାଇଛି? ରୁହ ରୁହ। ଭାଉଜ, ତମ ପାଖରେ ବା ଗୋଟେ ମଲମ ଥିଲା, ତମେ ବା ଭଲ ମାଲିସ କରିପାର, ଟିକେ ମାଲିସ କରିଦେଲ, କରିଦିଅ।
ନାଇଁ, ଥାଉ, ମୋର ଦରକାର ନାହିଁ।
ଆରେ!
ଯାଉଛି।
ଦରକାର ନାହିଁ କେମିତି? ଦେଖିଲଟି, ଗୋଡ଼ ଦରଜ ଅଛି। ଗୋଟେ କାମ କର ଭାଉଜ, ମଲମଟା ମତେ ଦେଇଦିଅ, ମୁଁ ଭଲସେ ମାଲିସ କରିଦେବି। ନା କ'ଣ କହୁଛ?
ମୁଁ ମନା କଲା, ମୋର ଦରକାର ନାହିଁ।
ଆରେ, ଦରକାର ନାହିଁ କେମିତି? ଏଇନେ ଭାଇକି ଡାକୁଥିଲ, ଦରକାର ଥିଲା, ମୁଁ କହିଲା ବେଳକୁ ଦରକାର ନାହିଁ। ତମେ ଆଇଲ, ଆସ ଆସ।
ତମେ ବହୁତ ମୁଣ୍ଡ ଖେଳଉଛ, ମନା କଲା।
ଦେଖ, ତମର କ'ଣ ହେଲେ ମତେ କଷ୍ଟ ହବନି? ଆଇଲ, ଆସ।
ଆରେ ଛାଡ଼ କହୁଛି।
ଭାଉଜ ଶୁଣ, ତମେ ଗୋଟେ କାମ କର, ତମେ ଘର ସଫା ଅଛି ତମର, ଘର ସଫା କରିଦିଅ, ମୁଁ ଟିକେ ଭଲସେ ମାଲିସ କରିଦେଇକି ଆସୁଛି, ହେଲା? ତାପରେ ତମକୁ ସାହାଯ୍ୟ କରିବି। ଆସ।
ମୁଁ ମନା କଲି ପରା।
ଆସ ଆସ ଆସ।
ଆରେ ଛାଡ଼, କ'ଣ ହଉଛି?
ଆରେ ଆସ।
ଆରେ ତମେ ଏମିତି କ'ଣ ହଉଛ?
ମାଲିସ କରିଦେବି, ଆସ।
ମଥର ମନହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଆହା, ପରଦେଶୀ ମେଘ ସାଜି ଏମିତି ତୁ ଦେଲୁ ମତେ ଭିଜି। ତୋ ସପନ ଗାଁରେ ମୁଁ ପରିଚୟ ଦେଲି ମୋର ହଜି। ଆହା, ଲା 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 ଲା।
ଯେଉଁଦିନ ନା ତୋର ଲହୁରେ ମୁଁ ଲେଖିଦେଲି ସାଥିରେ, ଆସ୍ତେ ଆସ୍ତେ ତୋ ସ୍ପନ୍ଦନ ଭରିଯାଏ ମୋର ଛାତିରେ।
ଏ ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଯିବା ମରିବା ସାଥିରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନହାରେ ତୋ ପାଖରେ।
କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ଶଙ୍ଖା ସିନ୍ଦୁର।